ପ୍ଲସ୍ ଖବର ହିଁ।
ଯୁବବର୍ଗଙ୍କୁ ବେଶ୍ ଆକୃଷ୍ଟ କରୁଛି ସୁସ୍ୱାଦୁ ଖାଦ୍ୟପେୟରେ ଭରା ସ୍କ୍ୱାଡ୍ ରେଷ୍ଟୁରାଣ୍ଟ। ନବବର୍ଷ ଅବସରରେ କଲେଜ ଛକ ପେଟ୍ରୋଲ ଟାଙ୍କି ନିକଟରେ ଉଦ୍ଘାଟିତ ହୋଇଛି ସ୍କ୍ୱାଡ୍। ଏହି ଶୁଭ ଉଦ୍ଘାଟନୀ ଅବସରରେ ଭାରତବର୍ଷର ବିଭିନ୍ନ ସ୍ଥାନ ଭ୍ରମଣ କରୁଥିବା କଟକ, ଭୁବନେଶ୍ୱରର ବାଇକ୍ ରାଇଡରମାନେ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ଗ୍ରାହକମାନେ ଏଠାରେ ଇଣ୍ଡିଆନ୍, ଚାଇନିଜ୍ ଏବଂ ତନ୍ଦୁର ଆଦି ଖାଦ୍ୟପେୟର ମଜା ନେଇପାରିବେ। କଟକବାସୀ ଏହାକୁ ଆସି ସୁସ୍ୱାଦୁ ଖାଦ୍ୟ ପାଇବା ସହିତ ଆନନ୍ଦ ଲାଭ କରିବା ପାଇଁ ପ୍ରୋପାଇଟର କଲ୍ଲୋଳ କୁମାର ବିଶ୍ୱାଳ କହିଛନ୍ତି।
ସ୍କୋୟାର ଉପରେ ତ ଏଇଠି ମେନ୍ ମାର୍କେଟ ହେଉଛି ରେଭେନ୍ସା କଲେଜ ଆଉ SCB କଲେଜକୁ ନେଇକି। So Squad means a group of friends, so ଆମେ ସେଥିପାଇଁ ତା ନାଁ ଦେଲୁ ସ୍କ୍ୱାର୍ଡ। ଆଣ୍ଡ ସେଇ ଯେଉଁ ମାନେ ପିଲା ରହୁଛନ୍ତି, ଯେଉଁମାନେ କି ସାଙ୍ଗ ହେଇକି ରହୁଛନ୍ତି, ଆମେ ତାଙ୍କୁ ଡାକୁଛୁ କି ତୁମେ ସ୍କ୍ୱାର୍ଡକୁ ଆସ, ୱିଥ୍ ଗୁଡ୍ ଫୁଡ଼୍, ଭଲ ମେମୋରିଜ୍ ନେଇକି ଯାଅ।
ରିକି ବାବୁ, କଟକ
ପ୍ରାଇସ୍ର ଯେଉଁ ଭଳିଆ ଫୁଡ଼୍ ଆଉ ଯେଉଁ ଭଳିଆ କ୍ୱାଲିଟି ହାଇଜେନିକ୍ ପ୍ରୋଭାଇଡ଼ କରୁଛୁ, we don't think ଆଉ କିଏ କରିପାରିବେ।
କ'ଣ ସବୁ ରହିବ ଆଇଟମ୍?
ଆଇଟମ୍ ସ୍ପେଶାଲିଟି ଆମର ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ୍ ରହିବ। ତା ଦେହରେ ଆପଣ ଯେଉଁ ବିରିୟାନୀ ତ ବହୁତ ସାରା ଖାଇଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ମୁଁ ସବୁବେଳେ କୁହେ, କଟକର ସଲ୍ ଫୁଡ଼୍ କହିବାକୁ ଗଲେ ଦହିବରା ଆଳୁଦମ, ତାପରେ ଯଦି ସେକେଣ୍ଡ ସେଟା ହେଉଛି ବିରିୟାନୀ। ତ ବିରିୟାନୀ ଖାଇକି ଯଦି ଗୋଟେ ଲୋକ ଆତ୍ମା ଶାନ୍ତି ହେଇପାରିଲା, ସେ ଖୁସି ହେଇପାରିଲା ନା, ଦେନ୍ ଆପଣ ଜାଣନ୍ତୁ କଟକରେ ବିଜନେସ୍ କଲେ। ସୋ ଆମେ ସେଇଟା କରୁଛୁ କି ଆମେ ବିରିୟାନୀ ବହୁତ ବଢ଼ିଆ ବନଉଛୁ ଆଣ୍ଡ ଗୋଟେ ଲୋକ ସେତିକି ଖୁସି ହେଇପାରିବ ଯେତିକି ଦହିବରା ଆଳୁଦମ ଖାଇକି ସେ ଖୁସି ହୁଏ। ସୋ କଟକକୁ ନେଇକି ଆମ ବିଜନେସ୍, କଟକରୁ ଛୋଟବେଳୁ ଆମେ ବଢ଼ିଛୁ, ସୋ କଟକକୁ ନେଇକି ଏଇଟା ଆମେ ବନେଇଛୁ।
ଫାଇନାଲ।
ଆମର ଏଇଟା ଅଛି College Square HP petrol pump, HP petrol pump ସାଇଡ଼୍ରେ ଅଛି। ଆପଣଙ୍କର ଯେଉଁ ଟ୍ରାଇଥଲନ୍ ଗେମ୍ ଷ୍ଟୋର୍ ଅଛି, ତାର ଉପର ଫାର୍ଷ୍ଟ ଫ୍ଲୋରରେ ଅଛି, ଜନତା ହାର୍ଡ଼ୱେୟାର ଫ୍ରଣ୍ଟରେ।
Timing?
Timing morning 11 AM to night 11 PM।
ଆଉ କଟକବାସୀଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ଶୁଭେଚ୍ଛା ବାର୍ତ୍ତା କ'ଣ, ମୁଁ ତାଙ୍କ ଆଶୀର୍ବାଦ କାମନା କରୁଛି। ସମସ୍ତେ ଟିକେ ଆସନ୍ତୁ, ଖାଆନ୍ତୁ, କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, କଟକର ଗୋଟେ ପୁଅ ମୁଁ, ସବୁ ମୋତେ ଆଶୀର୍ବାଦ କରନ୍ତୁ।
ଫିଲିଙ୍ଗସ୍ ଗୋଟେ ନେଇକି।
ନିହାତି ଆଜ୍ଞା, ଏଇଟା ମୋର କ୍ୟାଫେ ନୁହେଁ, ଏଇଟା ସେମାନଙ୍କର କ୍ୟାଫେ। ଏଇଠି କେବଳ ଗୋଟିଏ ମାଲିକ ଥାଏ, ସିଏ ହେଲା ଜଗନ୍ନାଥ। ତ ଜଗନ୍ନାଥଙ୍କ ଜାଗାରେ ଆମେ ରହିଛୁ, ବଢ଼ିଛୁ, ସୋ ଆମେ କେହି ମାଲିକ ନୁହନ୍ତୁ, ସିଏ ମାଲିକ। ସୋ ସେମାନେ ଆସନ୍ତୁ, ଏଇଠି ଖାଆନ୍ତୁ, ନିଜ ଘର ଭଳିଆ ଏକ ଫିଲ୍ କରନ୍ତୁ, ସାନ ପୁଅଟେ ମୋତେ ଭାବିକି ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା।
ଆଜି ଇନଭାଇଟ୍ ହେଇଛି ସ୍କ୍ୱାଡ୍କୁ for their opening and launch event, and this happens to be a place which is fantastically located, କାହିଁକିନା କଲେଜ ସ୍କୋୟାର ଗୋଟେ ଏମିତି ହ୍ୟାପନିଂ ଜାଗା ଯେଉଁଠି ମୋଷ୍ଟଲି ୟଙ୍ଗଷ୍ଟର୍ସ ମାନଙ୍କର ବହୁତ ହ୍ୟୁଜ୍ ନମ୍ବର ଅଫ୍ ଫୁଟଫଲ୍ ହୁଏ। ଆଣ୍ଡ ଏଇଠି ଗୋଟେ ଭଲ ଖାଇବା ପିଇବା କି happening place to hang around, ସେଇଭଳିଆ ଜାଗାର ଗୋଟେ ସର୍ଟେଜ୍ ଥିଲା। ତ ୟୁଜୁଆଲି ଆମେ କଲେଜ ଛକ ସମସ୍ତେ କଟକରେ ଯେଉଁମାନେ ରୁହନ୍ତି ଆସୁଥିବେ ଫର୍ ଗୁପଚୁପ୍ ହେଇଗଲା, ଚାଟ୍ ହେଇଗଲା, ବଟ୍ ଯେତେବେଳେ ନିଜ ସାଙ୍ଗମାନଙ୍କ ସାଙ୍ଗରେ କିଛି ଗୋଟେ ବଜେଟ୍ ମିଲ୍ ଟ୍ରାଏ ଆଉଟ୍ କରିବାର ଅଛି ବା ଜଷ୍ଟ ଗୋଟେ quality birthday time spend କରିବାର ଅଛି କି ଗର୍ଲଫ୍ରେଣ୍ଡ ସାଙ୍ଗରେ ଆସିବାର ଅଛି, then in that sense I feel Squad is a great place, specially the location and the pricing, it's on point. ତ 100% it's gonna attract lot of youngsters, and specially the vibe is amazing. ଆମେ ଯେହେତୁ କି ଗୋଟେ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଆଣ୍ଡ ଆମେ ଏଇଠି ଆସିକି ଏତିକି ଏନ୍ଜୟ କରୁଛୁ, ତ ଆମେ ଆଶା କରୁଛୁ କି ଯେତେକ ବି ୟଙ୍ଗଷ୍ଟର୍ସ ଥିବେ ସେମାନେ ବି ଏତେ ଇକ୍ୱାଲି ଏନ୍ଜୟ କରିବେ ଆଣ୍ଡ ଲାଇକ୍ କରିବେ food and its menu. So as the tagline says, Squad, what is the tagline?
Bring your squad.
Bring your squad, bring your squad and make memories. So it's beautiful.
Known for ଭାଇଚାରା। ଗୋଟେ ଭଲ ଜିନିଷ, କାରଣ ଆମେ ଯେବେ କଟକରୁ ମାନେ ଆମେ ୟୁଥକୁ ଯେତେବେଳେ ହେଲୁ, ମାନେ ମୋଟର ସାଇକେଲ ହରିକା ମିଳିଲା, ଆମେ ମୋଷ୍ଟଲି ସଦାବେଳେ ଭୁବନେଶ୍ୱର ହିଁ ଧାଉଁଥିଲୁ କି ଆପଣ ଯେତେବେଳେ ଗୋଟେ କ୍ୟାଫେ କଲଚର, ମାନେ କ୍ୟାଫେ, ନୂଆ କ୍ୟାଫେ କିଛି ଖୋଲିଲା କଟକରେ। ଅବିକା ଧୀରେ ଧୀରେ ଏଇ ଜିନିଷଟା ଇଭଲ୍ଭ ହେଲାଣି, ବହୁତ ଜାଗାରେ ଖୋଲିଲାଣି। ଆପଣ ତ୍ରିଶୁଳିଆ ଛକରେ ଦେଖିଦେବେ। ଆଉ ଲୋକ ଟିକେ ପ୍ରେଫର୍ କରୁଛନ୍ତି ଆପଣଙ୍କର ଯେତେବେଳେ କ୍ୟାଫେ ଜିନିଷଟା ହେଲା, ମାନେ ବସିଲେ ଗୋଟେ ଜାଗାରେ ଆପଣଙ୍କର ଚା, କଫି, ଆପଣଙ୍କର ଷ୍ଟାର୍ଟର୍ସ ଆଇଟମ୍ରେ ଭଲ ଭଲ ଯେମିତି ମୋମୋଜ୍ ହେଇଗଲା, ଫାଷ୍ଟ ଫୁଡ଼୍ ଆଇଟମ୍ସ ଗୁଡ଼ା, ମାନେ ଆଟ୍ ଏ ଟାଇମ୍ ଯେତେବେଳେ ଗୋଟେ ଥର ସେମାନେ ଗୋଟେ ଜାଗାରେ ପହଞ୍ଚିବେ, ଆପଣ A to Z ସବୁ ଜିନିଷ, ଇଣ୍ଡିଆନ୍, କଣ୍ଟିନେଣ୍ଟାଲ୍, ଚାଇନିଜ୍, ସେଇ ଜିନିଷଟା ସମସ୍ତେ ପ୍ରେଫର୍ କରୁଛନ୍ତି। କାରଣ ଆଜିକା ଡେଟ୍ରେ ଟେଷ୍ଟ ଚେଞ୍ଜ ହେଲାଣି ଲୋକଙ୍କର। ଏମିତି ନୁହେଁ ଯେ ଆଗରୁ ଯିବେ ଖାଲି ନାନ୍, ଚିକେନ୍ ହରିଆ ଖାଇଦେବେ, ସେଇ ଜିନିଷଟା ନାହିଁ। ଅବିକା କ'ଣ, ଧର ଗୋଟେ ଫ୍ୟାମିଲିରେ ଚାରି ଜଣ ଲୋକ, ଚାରି ଜଣଙ୍କ ଅଲଗା ଅଲଗା ପ୍ରେଫରେନ୍ସ ରହୁଛି। କିଏ ଚାହିଁବ କଣ୍ଟିନେଣ୍ଟାଲ୍ ଖାଇବା, କିଏ ଚାହିଁବ ଫାଷ୍ଟ ଫୁଡ଼୍ ଆପଣ ହେଇଗଲା, ଇଣ୍ଡିଆନ୍ ହେଇଗଲା କି ବାକି ଯେତିକି ସବୁ ଫାଷ୍ଟ ଫୁଡ଼୍ ଆଇଟମ୍ସ ଗୁଡ଼ା ହେଇଗଲା। ସେମାନେ ଚାହିଁବେ ଗୋଟେ ଜାଗା ଯାଇକି ଯେମିତି A to Z availability of all items, food items, ଯେଉଁଟାକି ଫଟକିନା ଗଲେ ସଟକିନା ଯାଇକି ଖାଇକି ଅଳ୍ପ ଟଙ୍କାରେ ବଜେଟ୍ ଫ୍ରେଣ୍ଡଲି ଜାଗାରେ ଆସିବେ। ତ ସ୍କ୍ୱାଡ଼ର ସେଇଟା ଇଏ। ରିକି ସାନ ଭାଇ ହେବ, ସେ ବହୁତ ଆଗରୁ କହିଥିଲା କି ଭାଇ, ମୁଁ କରୁଛି, ଆପଣ ଯାହା ବି ହେଲେ ଓପନିଂ ହେଲେ ଆସିବେ। ମୋତେ ସେ ରିକ୍ୱେଷ୍ଟ ମୁଁ ତା'ର ଯାହା ହଉ ରଖିପାରିଲି, ବହୁତ ଖୁସି ଲାଗିଲା। ଆଉ ବହୁତ ବହୁତ ଫ୍ୟୁଚର୍ ପାଇଁ ତା'ର ବହୁତ ମାନେ ଗୁଡ୍ ୱିଶେସ୍ ଆଉ ମୋ ତରଫ।
ଡେଫିନେଟଲି ଦେଖନ୍ତୁ, ଆଜିକାଲିକା ଆମର ଯେତେ ସବୁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ସବୁ ଟିକେ ଫ୍ୟାନ୍ସି ଖାଇବା ଆଜିକାଲି ପସନ୍ଦ କରୁଛନ୍ତି। ଯେମିତି ପାସ୍ତା ହେଇଗଲା। ଦେଖନ୍ତୁ, ପାସ୍ତା ବିଷୟରେ 10 ବର୍ଷ ହେଲା କେହି ଜାଣିନଥିଲେ। ଆମେ ନର୍ମାଲି ଘର ଲୋକ ଆମେ ଜାଣୁଥିଲେ ମ୍ୟାଗି ବୋଲି ଗୋଟେ ଜିନିଷ ଅଛି, 2 ମିନିଟ୍ରେ ବନିଯିବ। ବଟ୍ ପାସ୍ତା, ଆମର ମୋମୋଜ୍ ହେଇଯାଉ କିମ୍ବା ଆମର କଣ୍ଟିନେଣ୍ଟାଲ୍ ଖାଇବା ହେଇଯାଉ, ଗ୍ରିଲ୍ଡ ଫିସ୍ ହେଇଯାଉ, ଗ୍ରିଲ୍ଡ ଚିକେନ୍ ହେଇଯାଉ, ଯେଉଁଟାକି ଆଜିକାଲିକାର ମାନେ ୟଙ୍ଗ ଜେନେରେସନ୍ ଭିତରେ ଗୋଟେ ମାସ୍ ଭିତରେ ଟିକେ ବେଶୀ ଫେମସ୍ ହେଇଛି। ଆଣ୍ଡ କ୍ୟାଫେ କଲଚର୍ ବି ବହୁତ ଚାଲିଛି, ଅଲ୍ ଓଭର୍ ଇଣ୍ଡିଆରେ ବହୁତ ଚାଲିଛି ଆଣ୍ଡ ଧୀରେ ଧୀରେ ଇଭଲ୍ଭ ହେଉଛି। ବର୍ତ୍ତମାନ ଭୁବନେଶ୍ୱରରେ ବି ବହୁତ କ୍ୟାଫେସ୍ ଖୋଲିଲାଣି ଏବଂ ଓଡ଼ିଶାରେ ମାନେ ଏଇଟା ବହୁତ ଭଲ କଥା। ମାନେ ସେକେଣ୍ଡ ଆମ ଭୁବନେଶ୍ୱର ପରେ ଆମେ ସବୁବେଳେ କଟକକୁ ପ୍ରାଧାନ୍ୟ ଦେଇଥାଉ ଆଣ୍ଡ କଟକ ବି ଏବେ ଧୀରେ ଧୀରେ ଏଇଭଳିଆ ସବୁ କଲଚର୍ ଆଣୁଛି, କ୍ୟାଫେ କଲଚର୍, ଯେଉଁଟାକି ବହୁତ ବଢ଼ିଆ କଥା। ଆଣ୍ଡ ମୁଁ ବିଲିଭ୍ କରୁଛି କି ଏଇଟା କଲେଜ ସ୍କୋୟାର ହେଇଛି, କଟକର ମାନେ ଠିକ୍ ସେଣ୍ଟର ପଏଣ୍ଟ କହିଲେ ଚଳେ ଏଇଟା। ଆଣ୍ଡ ଏଇଟା ଡେଫିନେଟଲି ୟଙ୍ଗଷ୍ଟରମାନଙ୍କୁ ବହୁତ ଆଟ୍ରାକ୍ଟ କରିବ।
ଓଡ଼ିଶା ପ୍ଲସ୍ ଖବର ହିଁ।